ପୋଖରୀରେ ଭାସୁଛି ମଣିଷ କଙ୍କାଳ। ଢେଙ୍କାନାଳ ସଦର ଥାନା ବୋରାପଦା ନିକଟସ୍ଥ ଏକ ପୋଖରୀରେ କଙ୍କାଳ ଭାସୁଛି। ଅଜଣା କଙ୍କାଳ ଜଣେ ମହିଳାଙ୍କର ହୋଇଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ ପୋଖରୀରେ କଙ୍କାଳ ଭାସୁଥିବାର ଦେଖି ବୋରାପଦା ବାସିନ୍ଦା ସଦର ଥାନା ପୋଲିସକୁ ଖବର ଦେଇଥିଲେ। ତେବେ ସମ୍ପୃକ୍ତ ବ୍ୟକ୍ତି କିଏ ଏବଂ ଏହା ପୋଖରୀକୁ କେମିତି ଆସିଲା ତାହା ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ ସଦର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ ଜାରି ରଖିଛି। ଘରପାଖ ପୋଖରୀରୁ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଟିଟିଙ୍ଗା ଗାଁର ଚନ୍ଦନ ଭୋଇ ନିଖୋଜ ଘଟଣାରେ ଆଜି ତାଙ୍କ ମୃତଦେହ ଘରପାଖ ଏକ ପୋଖରୀରୁ ଉଦ୍ଧାର କରାଯାଇଛି। ଚନ୍ଦନ ଗତ ଗୁରୁବାରଠାରୁ ନିଖୋଜ ହୋଇଥିବା ନେଇ ତାଙ୍କ ମା ଥାନାରେ ଏତଲା ଦେଇଥିଲେ। ଆଜି ଚନ୍ଦନର ମୃତଦେହ ମିଳିବା ପରେ ତାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ଦିନ ରାତିରେ ପାଖ ଉରାଳି ଗାଁର ଜଣେ ଯୁବକ ଚନ୍ଦନକୁ ଡାକି ନେଇଥିଲା ବେଳେ ସେ ତାକୁ ମାରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚନ୍ଦନ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ସେ ବିବାହିତ। ମାତ୍ର ଗତ ଏକ ବର୍ଷରୁ ଅଧିକ ସମୟ ହେବ ତାଙ୍କ ସ୍ତ୍ରୀ ଘର ଛାଡ଼ି ପଳାଇ ଯାଇଥିଲେ। ଚନ୍ଦନ ତାଙ୍କ ମା ଓ ବିବାହିତା ଭଉଣୀ ସହିତ ରହୁଥିଲେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପକ୍ଷରୁ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଗତ 25 ତାରିଖ ରାତିରୁ ଚନ୍ଦନ ଭୋଇ ନିଖୋଜ ଥିଲେ ବୋଲିକି ତା ପରଦିନ ତାଙ୍କ ମା ବନ୍ଦନୀ ବେଉଆ ଥାନାରେ ଏକ ମିସିଂ ଏଫଆଇଆର୍ କରିଥିଲେ। ଆଜି ସକାଳେ ଖବର ମିଳିଲା ଯେ ଆମର ଯେଉଁ ସଭାମୂଳ ପାଖରେ ଯେଉଁ ଅଛି ପରିତ୍ୟକ୍ତ ପୋଖରୀ, ସେଠି ତାଙ୍କର ଡେଡ୍ ବଡି ମିଳିଲା ସାଇ ମନ୍ଦିର ପାଖରେ। ଏ ସମ୍ପର୍କରେ ଆମେ ଏନକ୍ୱାରି କରୁଛୁ। ଡେଥର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
ମୁଁ ସନ୍ଦେହ କରୁଛି ଦିଲୁକୁ।
କାହିଁକି ଦିଲୁ କ'ଣ ପାଇଁ ହେଲା?
ଆଜ୍ଞା,
କ'ଣ ତା ଶତ୍ରୁତା ଥାଏ?
କାରଣ କ'ଣ?
କାରଣ କ'ଣ, ସେ ଯୋଉ କହିଲା ମୋ ପଛରେ ଛାଡ଼ିବ ନାହିଁ ଚନ୍ଦନକୁ, ଅସୁବିଧା, ଆଉ ଚନ୍ଦନ ଏଠି ରହିବ ନାହିଁ, ତୋର ନାଗିଲା ଟିଅ।
ଆଗରୁ ତା ସାଙ୍ଗରେ କିଛି ବ୍ୟକ୍ତିଗତ ଝଗଡ଼ା ଝାଣ୍ଟି?
ନାଇଁ, କିଛି ଝଗଡ଼ା ନଥିଲା।
ଆମେ ସନ୍ଦେହ କରୁଛୁ ସେଇ ଟୋକା ଆଇଥିଲା ଆମ ଘରକୁ, ତାକୁ ଡାକିକି ନେଇଛି, ଲୋକ କାହାକୁ ସେଟିଂ କରିଛି, ସେ ତାକୁ ଉଠେଇକି ନେଇଛନ୍ତି। କ'ଣ ହେଇଛି ଆମେ ସାର୍ ଆଉ କିଛି ଜାଣିନୁ।
କ'ଣ ତାର ଆଗରୁ ଥିଲା କି?
ଆଗରୁ ଆମ ଗାଁରେ ସିଏ କ'ଣ କଳି କଜିଆ କାହା ସାଙ୍ଗରେ କରିଥିଲା, ଆମ ଗାଁ ପିଲାଙ୍କ ସାଙ୍ଗରେ।
ରାତିରେ ମଦ ଫଦ ପିଇଥିଲେ। ତାଙ୍କ ଘର ଲୋକ କହିଲେ ଆଉ ସେ ଦିଲୀପ ଭୋଇ ଆସିଥିଲା କ'ଣ ଡାକିବା ପାଇଁ ତାକୁ ରାତିରେ, ଆମ ଏଇ ଉରାଳିର ଡାକିବା ଆସିଥିଲା। ତାକୁ ଗୋଟେ ବିଡ଼ି ଦେବାକୁ ଗୋଟେ ଯାଇଥିଲା। ତାକୁ ଇଏ ବି ଗୋଟେ କହିଛି ତାକୁ ଯେ ଆମର ତା ପ୍ରତି ସାବଧାନ ରୁହନ୍ତୁ, ତାକୁ ବାହାରୁ ଛାଡ଼ନ୍ତୁ ନାହିଁ। ସେଠୁ ଗୋଟେ ଦିଲୀପ ଭୋଇ କଥା କହିଛି ତାକୁ। ତାପରେ ବିଡ଼ି ଦେବାକୁ ଆସିଛି, ସେଇଠୁ ତ ଆସି ନିଖୋଜ ଅଛି ଆଉ।